ବିଶ୍ୱକୁ ସଂକ୍ରମିତ କରିଛି କରୋନା ଭାଇରସ। 192ଟି ଦେଶକୁ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ଛାଡ଼ ପାଇନି ଭାରତ। ସେହିପରି ଦେଶର ପ୍ରମୁଖ ରାଜ୍ୟ କେରଳ, ଉତ୍ତରପ୍ରଦେଶ, ତାମିଲନାଡୁ ଆଦି ରାଜ୍ୟରେ କରୋନା ଭାଇରସ ତାର କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ଛାଡ଼ ପାଇନି। ସେହିପରି ଯଦି ଦେଖିବା, ଭାରତରେ ଆଜି ପର୍ଯ୍ୟନ୍ତ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶା ସରକାର ଏହାକୁ ନେଇ ବହୁ ବହୁ କଡ଼ା ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଏଇ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପକୁ କିଛି ଲୋକ ଅଣଦେଖା କରୁଥିବା ଅଭିଯୋଗ ହୋଇଛି, ଯାହା ଘୋର ବିପତ୍ତିକୁ ଆଣିବାକୁ ପଛାଇବ ନାହିଁ। ତେବେ ଏଇ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ତାହାକୁ ଅଧିକ କଠୋର କରାଯିବା ଉଚିତ କି? ତ ଏସବୁକୁ ନେଇ ଆଜିର ଆମର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମଧୁ। ତ ମୋ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ଏଡିଟର ପପୁ ମହାନ୍ତି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କୁ ବି ତ ଜଣାଥିବ, କରୋନାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଯଦି ଆମେ ଦେଖିବା, ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ 10 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ଯଦି ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା, ଓଡ଼ିଶା ସରକାର କେତେ କଠୋର ପଦକ୍ଷେପ ନେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମଧୁ, ବର୍ତ୍ତମାନ କରୋନାକୁ ନେଇକରି ଯେଉଁ ସ୍ଥିତି ଆଉ ସେ ଯେଭଳି ଭାବରେ ବ୍ୟାପୁଛି, ସେଥିରେ ଆମେମାନେ କେହି ଯେ ଅବଗତ ନାହିଁ ଏ କଥା ନୁହେଁ। ଆପଣ ଦେଖିବେ, ବର୍ତ୍ତମାନ ଯଦି ଗୋଟେ ବିଶ୍ୱର ଚିତ୍ର ଆପଣ ନିଅନ୍ତି, ସେ ଚିତ୍ର ଅନୁସାରେ ଆପଣ ଦେଖିବେ, ବର୍ତ୍ତମାନ 192ଟା ଦେଶକୁ ସେ ଆକ୍ରାନ୍ତ କରିସାରିଲା ନାହିଁ। ସେ 92ଟା ଦେଶ ଭିତରୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ଯେଉଁଠୁ ସୃଷ୍ଟି ହେଇଥିଲା ଚୀନ, ସେଠି ଯେଉଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଥିଲା ତାକୁ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଆଉ ବର୍ତ୍ତମାନ ସେ ଏଇ ଯେଉଁ 192ଟା ଦେଶ ଆକ୍ରାନ୍ତ କଲା, ତା ଭିତରେ ମଧ୍ୟ ଭାରତକୁ ମଧ୍ୟ ପ୍ରବେଶ କରିଛି। ତେଣୁ ଭାରତରେ ଯେଉଁ ଆପଣ ଦେଲେ ମୋତେ ତଥ୍ୟ, 10 ଜଣ ମୃତ୍ୟୁବରଣ କଲେଣି ଆଉ ବହୁ ଲୋକ ଆକ୍ରାନ୍ତ ହେଲେଣି, ସେ କ୍ଷେତ୍ରରେ ଯଦି ଆପଣ ଦେଖିବାକୁ ଯିବା, ଓଡ଼ିଶାର ସରକାର ଏ ଦୃଷ୍ଟିରୁ ବହୁ ପୂର୍ବରୁ, ଏଇ ଗମ୍ଭୀର ରୂପ ନେବା ପୂର୍ବରୁ ବହୁ କଠୋର ପଦକ୍ଷେପ ସେ ଗ୍ରହଣ କରିଛନ୍ତି। ଆଉ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ସହିତ ମଧ୍ୟ କଟକଣା ମଧ୍ୟ ଗୋଟେ କଡ଼ା କଟକଣା ଜାରି କରିଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାହିଁକିନା ଏଭଳି କଟକଣା ଯଦି ନ ଦେଇକରି ଆଜି ସେଠି ଇଟାଲୀରେ ଆପଣ ଅବସ୍ଥା ଦେଖୁଥିବେ, ସେଠି ଯେଉଁ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି, ସେ କେବଳ ଆଗରୁ ସଚେତନ ନ ହୋଇଥିବା ଯୋଗୁଁ ହିଁ ସୃଷ୍ଟି ହୋଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବହୁ କଟକଣା ଦେଇଛନ୍ତି ଆଉ କଠୋର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି।
ସାର୍, ଯଦି ଆମେ ଦେଖିବା, ଯାହା ଆମ ପାଖରେ ତଥ୍ୟ ରହିଛି, ଓଡ଼ିଶାରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। କିନ୍ତୁ ସରକାରଙ୍କ କଟକଣା ଓ ସତର୍କତା ଏହାକୁ ରୋକିବାକୁ କେତେ ଦୂର ସଫଳ ହୋଇପାରିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଇଏ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ କରୋନା ଆସିବା ପରେ ବର୍ତ୍ତମାନ ବହୁ ବିଶେଷଜ୍ଞମାନେ ମତ ଦେଇଛନ୍ତି, ସରକାର ମଧ୍ୟ କହୁଛନ୍ତି, ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହା କହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ୟା ପାଇଁ ବର୍ତ୍ତମାନ ସୁଦ୍ଧା ଔଷଧ ନାହିଁ। ଯଦି ଔଷଧ ନାହିଁ, ଏଇଟା ପାଇଁ କେମିତି ତାକୁ ସଚେତନ କରିବ? ଏ ଭାଇରସଟା ଯେଉଁ, ଏଇ ଯେଉଁ ବିପଜ୍ଜନକ ଭାଇରସ, ୟାକୁ କେବଳ ପ୍ରତିରୋଧ କରାଯାଇପାରିବ। ଯେହେତୁ ଔଷଧ ନାହିଁ, ୟାକୁ ନିରାକରଣ ସମୂଳେ କରିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ନୁହେଁ। ଭବିଷ୍ୟତରେ କ'ଣ ହେବ ସେ କଥା କହିହେବନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଏହାକୁ ପ୍ରତିରୋଧ କରିବା ପାଇଁ ସଚେତନତା ହିଁ ଏକ ମାତ୍ର ମାଧ୍ୟମ। ତେଣୁ ସେଇଟା ଉପରେ ସରକାର ବର୍ତ୍ତମାନ ଜୋର ଦେଉଛି। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେମାନେ ଏଇ ସଚେତନତା ଉପରେ ଜୋର ଦେଉଛନ୍ତି। ଯେଉଁ ସଚେତନ ଲୋକମାନଙ୍କୁ ସେମାନେ କରୁଛନ୍ତି, ଯେଉଁଟାକି କହୁଛନ୍ତି ସାମାଜିକ ଦୂରତା। ବର୍ତ୍ତମାନ ଆପଣ ମୋ ଭିତରେ ଯେଉଁମାନେ ପାଖାପାଖି ବସୁଛନ୍ତି, ଅନ୍ୟ ଯେଉଁମାନେ ଏକତ୍ରିତ ହେଉଛନ୍ତି, କହୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କରିଛନ୍ତି, 7 ଜଣ ଏକାଠି ହେଇପାରିବେନି, ପରସ୍ପରଠୁ ସେ 1 ମିଟର ଦୂରରେ ରହିବେ। ଏଇ ଯେଉଁ ଗୁଡ଼ାକ କରୁଛନ୍ତି, ଏଇଟା କେବଳ ଗୋଟେ ସଚେତନତା। ଏହାଦ୍ୱାରା କ'ଣ ନା ସଂକ୍ରମଣ ହେବନି, ସଂକ୍ରମିତ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇବନି, ସଂକ୍ରମଣ ବଢ଼ିବନି, ଏହାର ପରିସର ବଢ଼ିବନି। ଏହାକୁ ରଖିକରି ସେ ସଚେତନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ନେଉଛନ୍ତି, ଇଏ କରୋନାକୁ ପ୍ରତିରୋଧ କରିବାରେ ଇଏ ଗୋଟେ ଭଲ ମାଧ୍ୟମ ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ସୁଫଳ ଦେବ।
ସାର୍, ଆପଣ ଯେମିତି କହୁଥିଲେ, ମୁଁ ମଧ୍ୟ କହୁଛି, ଏହାର ପ୍ରତିକାର ପାଇଁ ମଧ୍ୟ କୌଣସି ମେଡ଼ିସିନ ଏଯାଏଁ ଆସିନାହିଁ। ତ ଯଦି ଦେଖିବା, ସଚେତନତା କେବଳ ଏହାର ମୁକାବିଲା କେତେ ଦୂର କରିପାରିବ ବା କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସଚେତନତା ମୁଁ କହିଲି ପା, ଦେଖନ୍ତୁ, ଆପଣ ଦେଖନ୍ତୁ, ଗତକାଲି ଏଇଥିପାଇଁ ଏଇ ଯେଉଁ ସଚେତନତା ଆଉ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯେଉଁ କହୁଛନ୍ତି ସରକାର, ସେଥିପାଇଁ ସରକାର ବହୁତ କଟକଣା କରିଛନ୍ତି। ଆପଣ ଏଇ 2 ଦିନ ପୂର୍ବରୁ ଆପଣ ଦେଖିଛନ୍ତି, ଜନତା କର୍ଫ୍ୟୁ ଲାଗୁ କରାଯାଇଥିଲା। ଜନତା କର୍ଫ୍ୟୁ କାହିଁ ହେଇଥିଲା? ଘରେ ରହିବାକୁ କୁହାଯାଇଥିଲା, ଘରେ ରହିବାକୁ କୁହାଯାଇଥିଲା, ବାହାରକୁ ଆସିବେନି, ଫଳରେ ଲୋକ ସଂକ୍ରମିତ ହେବେନି। ଆଉ ଯେତେବେଳେ ଏଇ ଆଉ ମଧ୍ୟ ଗୋଟେ ବୈଜ୍ଞାନିକ କାରଣ ମଧ୍ୟ ସେମାନେ ଦେଖାଉଛନ୍ତି ଯେ ଗୋଟେ କରୋନା ଭାଇରସ୍ 12 ଘଣ୍ଟାରେ ଆପେ ଆପେ ସେ ନଷ୍ଟ ହୋଇଯାଏ। ତେଣୁ 14 ଘଣ୍ଟା ଆପଣ ଯେତେବେଳେ ଘରେ ରହିବେ, ସେ କୌଣସି ସ୍ଥାନ ନ ପାଇକିରି ସେ ଭାଇରସ୍ ଆପେ ଆପେ ମରିଯିବ। ତେଣୁ ଗୋଟେ ଜନତା କର୍ଫ୍ୟୁ ହେଇଥିଲା।
ଜନତା କର୍ଫ୍ୟୁ ସମସ୍ତେ ଘରେ ରହିବେ, ସଂକ୍ରମିତ ହେବେନି, ପରସ୍ପର ସହିତ ବାହାରେ ଯାଇକରି କାହା ସାଙ୍ଗେ ମିଶିବେନି, ନିଜ ଘର ଭିତରେ ସୁରକ୍ଷିତ ରହିବେ, ଏଥିପାଇଁ ଜନତା କର୍ଫ୍ୟୁ ହେଇଥିଲା। ଗତକାଲି ପଞ୍ଜାବରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି, ମହାରାଷ୍ଟ୍ରରେ ମଧ୍ୟ ହେଇଛି। କାହିଁକି ନା ଲୋକମାନେ ବାହାରକୁ ନ ଆସନ୍ତୁ, ସର୍ବସାଧାରଣ ସ୍ଥାନରେ ଏକତ୍ରିତ ନ ହୁଅନ୍ତୁ, ସର୍ବସାଧାରଣ ଜାଗାକୁ ନ ଆସନ୍ତୁ। ଫଳରେ ବହୁ କାଂଶରେ ଏ ଲୋକ ରୋଗକୁ ଆମେ ପ୍ରତିରୋଧ କରିପାରିବା। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କଥା ଆପଣ ମୋତେ ପ୍ରଶ୍ନ କଲେ, ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଗୋଟେ ସଫଳ ଉତ୍ତର ବୋଲି ଆପଣ ଧରିବେ।
ସେ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଯଦିଓ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବିପଜ୍ଜନକ ସ୍ଥିତି ନାହିଁ, ହେଲେ ଯଦି ଆମେ ଦେଖିବା ତେବେ ଲକଡାଉନ୍ ଓ ଜନତା କର୍ଫ୍ୟୁ ଯେଉଁ ଭଳି ଭାବେ ଜାରି ହୋଇକି ଯେଉଁ ସବୁ ନିୟମ ଆସୁଛି, ଏ ସ୍ଥିତିକୁ ବଜାୟ ରଖିବାରେ ଏଇ ଯେଉଁ ସବୁ ନିୟମ ବା ଆମେ ଦେଖୁଛନ୍ତି ଲକଡାଉନ୍ ବା ଜନତା କର୍ଫ୍ୟୁ, ସେଟା କେତେ ଦୂର ସଫଳ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ସେଇଥିପାଇଁ ମୁଁ ଆପଣଙ୍କୁ ଇଟାଲୀର ଦୃଷ୍ଟାନ୍ତ ଦେଲି। ଆପଣ ଦେଖିବେ ଇଟାଲୀ, ଦେଖନ୍ତୁ, ଚୀନରୁ ସେ ଭାଇରସଟି ଉତ୍ପନ୍ନ ହେଲା। ଚୀନରେ ଯେଉଁ ପରିସ୍ଥିତି ହେଲା ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଲକ୍ଷାଧିକ ଲୋକ ମୃତ୍ୟୁବରଣ କଲେ। ତାପରେ ଆପଣ ଦେଖିବେ ବର୍ତ୍ତମାନ ଇଟାଲୀର ମୃତ୍ୟୁ ସଂଖ୍ୟା ଚୀନଠୁ ବଢ଼ିଗଲାଣି। କାହିଁକି ନା ଏଇ ଯେଉଁ କଥାଟିକି ସେମାନେ ଯେତେବେଳେ ସେ ଭାଇରସ୍ ଆସିଲା ଚୀନରେ ହେଲା, ସେତେବେଳେ ସେ ଦେଶର ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ ବା ଲୋକ ହୁଅନ୍ତୁ, ସମସ୍ତେ ସେଇଟାକୁ ଅଣଦେଖା କଲେ, ଯାହାର ଫଳାଫଳଟା ସେମାନେ ଆଜି ଭୋଗୁଛନ୍ତି। ଗୋଟେ ନିକଟରେ ଗୋଟେ ଡାଟା ମିଳିଛି ଯେଉଁଥିରେ ସେମାନେ ଇଟାଲୀରେ ପ୍ରତିଦିନ 200 ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ରତିଦିନ 200 ଲୋକ। ତେଣୁ ଏ ପରିସ୍ଥିତି କେତେ ଗମ୍ଭୀର ଆପଣ ଅନୁମାନ କରନ୍ତୁ। ତେଣୁ ଏଇ ଯେଉଁ ଜନତା କର୍ଫ୍ୟୁ କୁହନ୍ତୁ, ଲକଡାଉନ୍ କୁହନ୍ତୁ, ଏଇଟା ନିଶ୍ଚିତ ଗୋଟେ ପ୍ରାଥମିକ ପଦକ୍ଷେପ ତାକୁ ପ୍ରତିରୋଧ କରିବା ପାଇଁ। ଆଉ ଏଇଟା ହେଲା ପରେ, ସଂକ୍ରମଣ ହେଇକି ଥରେ ବ୍ୟାପିଗଲା ପରେ ତାକୁ ରୋକି ହୁଏ ନାହିଁ। ତେଣୁ ଏଇ ଯେଉଁ ଲକଡାଉନ୍ ହେଉଛି, ଲକଡାଉନ୍ ହେଇଛି ବର୍ତ୍ତମାନ, ଆଗାମୀ ଦିନରେ କ'ଣ ହେବ, ମୁଁ ଓଡ଼ିଶାରେ ଯଦି କର୍ଫ୍ୟୁ ଜାରି ହେଇପାରେ, ଏ ସେ ଯାହା ବି ହେବ, ନିଶ୍ଚିତ ଭାବରେ ଗୋଟେ ମାନେ ଯେଉଁ ପ୍ରାଥମିକ ପଦକ୍ଷେପ ନେଉଛନ୍ତି ତାକୁ ଏ ଯେଉଁ ଭାଇରସର ମୁକାବିଲା କରିବା ପାଇଁ, କରୋନା ଭାଇରସର ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ଭଲ। ଆଉ ଇଏ ବେଳକୁ ସତର୍କ ରହିଲେ ଆଗକୁ ଗମ୍ଭୀର ପରିସ୍ଥିତିର ହେବନି, ଇଟାଲୀ ପରିସ୍ଥିତି ଏଠି ସୃଷ୍ଟି ହେବନି।
ସାର୍, ଯଦି ଆମେ ଦେଖିବା ଦେଖାଯାଉଛି ସରକାରୀ କଟକଣାକୁ ବହୁ ଜାଗାରେ ଅଣଦେଖା ମଧ୍ୟ କରୁଛନ୍ତି। ତ ଯଦିଓ ଏଭଳି ଆଚରଣ ବିଧି ବା ଲାଗି ରହେ, ତାହେଲେ ଏମାନଙ୍କର ଯେଉଁ ସବୁ ମାନେ ଆଇନକୁ ଯେଉଁ ଅବମାନନା କରୁଛନ୍ତି, ତ ଆଇନ ଏହାକୁ ଆହୁରି ଅଧିକ କଠୋର କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଆଇନକୁ ଆହୁରି କଠୋରରୁ କଠୋରତମ କରିବା ଉଚିତ। ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। କାହିଁକି ଆପଣ ଦେଖନ୍ତୁ, ଏଠି ଜନତା କର୍ଫ୍ୟୁ ହେଲା, ମୁଁ ଖାଲି ଓଡ଼ିଶା କଥା କହୁନାହିଁ, ଏଇଟା ଗୋଟେ ଖାଲି ଓଡ଼ିଶାର ସମସ୍ୟା ନୁହେଁ, ଏଇଟା ଦେଶର ସମସ୍ୟା, ବିଶ୍ୱର ସମସ୍ୟା। ଜନତା କର୍ଫ୍ୟୁ ହେଲା, ଆପଣ ଦେଖନ୍ତୁ ଏବେ ଭିଜୁଆଲ୍ ଦେଖୁଥିବେ ଆପଣ, ପାଟନାରେ ବସ୍ରେ ଲୋକ ଓଭରଲୋଡ଼ିଂ ବସ୍ ଯାଉଛି, ଟ୍ରେନରେ ଲୋକ ଓଭରଲୋଡ଼ିଂ ହେଇକି ଯାଉଛନ୍ତି। ଯେଉଁଠି ସରକାର ନୀତି ନିୟମ କରିଛନ୍ତି ଯେ ସେଠି ବସ୍ରେ ଓଭରଲୋଡ଼ିଂ କରନ୍ତୁ ନାହିଁ, ପରସ୍ପରଠୁ ଦୂରତା ରକ୍ଷା କରନ୍ତୁ, ନିଜକୁ ନିଜେ ସୁସ୍ଥ ରଖନ୍ତୁ, ସଂକ୍ରମିତ ଲୋକଙ୍କ ସାଙ୍ଗେ ମିଶନ୍ତୁନି କି ନିଜେ ଅସୁସ୍ଥ ହୁଅନ୍ତୁନି କି ଅନ୍ୟକୁ ଅସୁସ୍ଥ କରନ୍ତୁ ନାହିଁ, ବିପଦରେ ପକାନ୍ତୁ ନାହିଁ, ସେଠି ଲୋକ ମାନୁନାହାନ୍ତି। ବହୁତ ଜାଗାରେ ସେ ହେଲା ପରେ ବର୍ତ୍ତମାନ କର୍ଫ୍ୟୁ ହେଲା। ଓଡ଼ିଶାରେ ସେମିତି, ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କୁ ସରକାର କ'ଣ କହିଛନ୍ତି? ସରକାର କହିଛନ୍ତି ବାହାରକୁ ବାହାରନ୍ତୁ ନାହିଁ, ଆପଣ ଘରେ ରୁହନ୍ତୁ, ଅନ୍ୟ ଅଯଥାରେ ମାନେ ଜରୁରୀ କାମ ନ ପଡ଼ିଲେ ଆପଣ ବାହାରକୁ ଆସିବେ ନାହିଁ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାହେଉଛି ଲୋକ କିଛି କାମ ନାହିଁ ଆସିକି ବାହାରେ ବୁଲୁଛନ୍ତି, ଛୋଟ ମୋଟ କାମରେ ବାହାରକୁ ଯାଉଛନ୍ତି, ଯେଉଁଟାକୁ ଆଭଏଡ଼ କରିହେବ, ଯେଉଁଠିକି ଆଭଏଡ଼ କରି ଘରେ ରହିହେବ, କିନ୍ତୁ ସେ କଥା କରୁନାହାନ୍ତି। ସରକାର ଯେଉଁ କଥା କହୁଛନ୍ତି ଯେ ଆଗକୁ ଆପଣ, ଆମର ଗୋଟେ ଛୋଟିଆ କଥା ହେଲା ଯେ ସରକାର କହୁଛନ୍ତି ଘର ଭିତରେ ରୁହନ୍ତୁ, କାହା ପାଇଁ କହୁଛନ୍ତି? ନିଜେ ସୁରକ୍ଷିତ ରହିବା ପାଇଁ କହୁଛନ୍ତି। କିନ୍ତୁ ବହୁ ଲୋକ ସେଇଟା କିଛି ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ତାକୁ ମାନୁନାହାନ୍ତି। ଫଳରେ କ'ଣ ହେଉଛି ନା ଗୋଟେ ଦେଖନ୍ତୁ, 75% ଲୋକ ଆପଣଙ୍କର ଘରେ ରହୁଛନ୍ତି, ମାନୁଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ଆକଳନ କରାଯାଇଛି। କିନ୍ତୁ ଯେଉଁ 25% ଲୋକ ବାହାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଅନ୍ୟ 75% ଲୋକ ସଂକ୍ରମିତ ହେବେ, ବିପଦ ଡାକି ଆଣିବେ ସେମାନଙ୍କ ପାଇଁ। ତେଣୁ ଏ ଆଇନକି ଯେତେବେଳେ ଲୋକ ମାନି ନାହାନ୍ତି, ତେଣୁ ଏ ଆଇନକୁ ଆହୁରି କଠୋର କରାଯିବା ଉଚିତ, ଆଉ କଠୋର ପଦକ୍ଷେପ ନେବା, ସେଥିପାଇଁ ସେମାନେ ଫାଇନ୍ କରାଯିବା ପାଇଁ, ସେମାନଙ୍କୁ ଦଣ୍ଡିତ କରାଯିବା ପାଇଁ, ସେମାନଙ୍କୁ ଜେଲ୍ ଜରିମାନା କରାଯିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଯାହାକି ଗତ 2 ଦିନ ତଳେ ନିଜେ ଭୁବନେଶ୍ୱରର ପୋଲିସ କମିଶନର କହିଛନ୍ତି ଯେ ଆମକୁ ଆପଣଙ୍କ ପାଇଁ କଠୋର ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ, ଯାହା ଆପଣଙ୍କୁ କୁହାଯାଉଛି, ସଚେତନ କରାଯାଉଛି, ତାକୁ ଦୟାକରି ସହଯୋଗ କରନ୍ତୁ। ପ୍ରକୃତରେ ବର୍ତ୍ତମାନ ସେଇଭଳିଆ ସମୟ ଆସିଛି, ସମସ୍ତେ ଆଇନକୁ ସମ୍ମାନ ଦେବା ଉଚିତ, ସହଯୋଗ କରିବା ଉଚିତ। ସମସ୍ତେ ମିଳିମିଶିକିରି ଏକ ମନ ଏକ ପ୍ରାଣ ହେଇକରି ସମସ୍ତେ ଯଦି ଏଇଭଳି ଭାବରେ ଆଇନକୁ ମାନିବେ, ନିଜେ ନିଜକୁ ସୁରକ୍ଷିତ ରହି ଘରେ ରହିବେ, ତାହେଲେ ନିଶ୍ଚିତ ଭାବରେ କରୋନାର ମୁକାବିଲା ହେବ। ନହେଲେ କଠୋରରୁ କଠୋରତମ ଆଇନକୁ ପ୍ରଣୟନ କରିବା ଉଚିତ, ଆଉ ସରକାରଙ୍କୁ ମଧ୍ୟ ଏଥିପାଇଁ ସହଯୋଗ କରାଯିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ ପ୍ରତି ଖବର ଉପରେ ରହିଛି ଆମ ନଜର।
ତ ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ ସମୟ ଲାଇଭ୍କୁ। ରହୁଛି, ନମସ୍କାର।